ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତର ହଂସରାଡିହ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି 8 ବଖରା ଚାଳଘର ଭସ୍ମୀଭୂତ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଖବର ମିଳିଛି। ହଂସରାଡିହା ଗ୍ରାମରେ ବଗୁଲି ରାଉତ, ଗୋକୁଳ ରାଉତ ଓ କାଳୁ ରାଉତଙ୍କ 8 ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିବା ଖବର ମିଳିଛି। ତା ସହ ଅନେକ ବ୍ୟକ୍ତିଙ୍କର ଆଂଶିକ ଘର ପୋଡ଼ିଥିବା ଜଣାପଡ଼ିଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ପରେ ଖବର ପାଇ ଚିଲିକା ମାଟିର ଲଢୁଆ ନେତା ତଥା ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ପହଞ୍ଚି ବିପନ୍ନଙ୍କୁ ଅନୁକମ୍ପାମୂଳକ ରାଶି ସହାୟତା ପ୍ରଦାନ କରିବା ସହ ରିଲିଫ ପ୍ରଦାନ କରି ସମବେଦନା ଜଣାଇଛନ୍ତି। ଅଗ୍ନି ବିପନ୍ନ ପରିବାରକୁ ସରକାରଙ୍କ ଆବାସ ଯୋଜନାରେ ଗୃହ ଯୋଗାଇଦେବା ପାଇଁ ପ୍ରୟାସ କରିବାକୁ ସେ ଆଶ୍ୱାସନା ଦେଇଛନ୍ତି। ବିପନ୍ନଙ୍କ ସହାୟତା କରିଥିବାରୁ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ଅଗ୍ନି ବିପନ୍ନ ପରିବାରବର୍ଗ ଓ ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।